ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉସ୍ମି। ଦର୍ଶକ ବନ୍ଧୁ, ଦେହ ଭିତରେ ଅନେକ ପ୍ରକାର ରୋଗ ରହିଛି ଏବଂ ସେ ସବୁର ନିରାକରଣ ବି କରାଯାଇପାରେ, ସେଥିପାଇଁ ଏକ୍ସପର୍ଟସ୍ ମାନେ ରହିଛନ୍ତି। ଏବଂ ଆଜିକାଲି ବିଭିନ୍ନ ପ୍ରକାରର ରୋଗ ବା ସମସ୍ୟା ଦେଇ ଆମେ ଗତି କରୁଛନ୍ତି, ସେଗୁଡ଼ିକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ, ସେଗୁଡ଼ିକ ପାଇଁ ଚିକିତ୍ସା ସୁବିଧା କ'ଣ ରହିଛି, ସେସବୁକୁ ଜାଣିବା ଦରକାର। କିନ୍ତୁ ଏମିତି କିଛି ରୋଗ ଥାଏ ଯାହା ହଠାତ୍ କରିକି ଆସିଥାଏ। କୌଣସି ପ୍ରକାର ମାନସିକ ଏବଂ ଶାରୀରିକ ପ୍ରସ୍ତୁତି ଯେତେବେଳେ ଆପଣଙ୍କର ନଥାଏ, ଯଦି ସେ ସମୟରେ ଏଭଳି କିଛି ରୋଗ ଦେଖାଦେଉଛି, ତାହେଲେ ତା'ର ନିରାକରଣ କେମିତି କରିବେ? ଏବଂ ସେଭଳି ଏକ ସ୍ଥିତି ହେଉଛି ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ। ଏବଂ ଆକୁ ନେଇକରି ଅନେକ ଗୁଡ଼ିଏ ଘଟଣା ଘଟିଥାଏ ବିଭିନ୍ନ ସମୟରେ। ଆମେ ହୁଏତ ଅନେକ ସମୟରେ ଆକୁ କୌଣସି ପ୍ରକାର ଅଲଗା ରୋଗ ସହିତ ତୁଳନା କରିଦେଇଥାନ୍ତି ଏବଂ ସେ ଅନୁସାରେ ଆମେ ନିଜେ ନିଜେ ମେଡ଼ିସିନ୍ସ ଖାଇଥାନ୍ତି, କିନ୍ତୁ ଏସବୁ ବିପଜ୍ଜନକ ହୋଇପାରେ। ଆଜିର ଫିଟ୍ରୋ ଓଡ଼ିଶାରେ ଆମେ ଆଲୋଚନା କରିବା ହୃଦରୋଗର କାରଣ, ଲକ୍ଷଣ ଏବଂ ପ୍ରତିକାରକୁ ନେଇ। ଆଜି ଆମେ ଆଲୋଚନା କରିବା ହୃଦରୋଗର କାରଣ, ଲକ୍ଷଣ ଏବଂ ପ୍ରତିକାରକୁ ନେଇ। ଆମ ସହିତ ଆଜି ରହୁଛନ୍ତି ଡକ୍ଟର ବିପିନ ବିହାରୀ ମହାନ୍ତି, ହୃଦଶଲ୍ୟ ବିଶେଷଜ୍ଞ, clinical director, HOD, cardiac surgery, Care ହସ୍ପିଟାଲରୁ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, କାର୍ଯ୍ୟକ୍ରମକୁ। ଆମେ ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରୁଛନ୍ତି ପ୍ରତିବର୍ଷ ସେପ୍ଟେମ୍ବର 29କୁ, ମାନେ ଆଜି ଯଦି ଆମେ କହିବା, ଏ ଦିନର ଉଦ୍ଦେଶ୍ୟ କ'ଣ, ଆକୁ ଆମେ କାହିଁକି ପାଳନ କରିଥାନ୍ତି, ଆପଣଙ୍କର ଏ ବର୍ଷର ଥିମ୍କୁ ନେଇକରି କ'ଣ କହିବେ?
ନମସ୍କାର, ମୁଁ ଡକ୍ଟର ବି ମହାନ୍ତି। ଆଜି ୱାର୍ଲଡ ହାର୍ଟ ଡେ ସେଲିବ୍ରେସନ୍ ହେଉଛି throughout the world. This is celebrated on September 29th every year since 2012, and this year's theme is Use Heart for Action. Whatever is the theme, the main purpose of the idea is to make the people, the public, the communities aware of the cardiovascular diseases, heart diseases, so that they will improve their health.
Sir, commonly ସାଧାରଣତଃ ଭାବରେ ହାର୍ଟ ଡିଜିଜ୍ କହିଲେ ଆମକୁ ଲାଗେ କି ହାର୍ଟ ଆଟାକ୍ ହେବା ବା ଯଦି ଯେତେବେଳେ ଜଣଙ୍କୁ ହାର୍ଟ ଆଟାକ୍ ହେଉଛି ତାକୁ ହିଁ ଆମେ ଭାବିଥାନ୍ତି, କିନ୍ତୁ ତାର କିଛି ପ୍ରି କଣ୍ଡିସନ୍ସ ଥାଏ କି? ଜାଣିପାରିବା କି ଆମେ କି ଆମକୁ ଅସୁବିଧା ରହୁଛି କି, ଏବଂ କୌଣସି ଗୋଟେ ବଡ଼ ଘଟଣାକୁ ଆସିବାକୁ ଆମେ ଏଡ଼େଇ ପାରିବା କି? କେତେ କିଛି ପ୍ରକାର ରହିଥାଏ କି, କିଛି ଭେଦ ରହିଥାଏ କି ହାର୍ଟ ଡିଜିଜ୍ର?
ନିଶ୍ଚିତ। Heart attack, mainly this is the cardiovascular disease, most important thing is heart attack, and other diseases are also included, like valvular heart disease, coronary artery disease, heart muscle disease like myopathy, and all that sort of things. But actually heart disease ଅଛି କି ନାହିଁ ବୋଲି ଆମେ ଜାଣିବା ପାଇଁ ଦୁଇ ତିନି ପ୍ରକାର ଜିନିଷ ଆମେ ଜାଣିବା କଥା। ମଝିରେ ମଝିରେ ଛାତିରେ ସେଣ୍ଟ୍ରାଲ ଚେଷ୍ଟ ପେନ୍ ହେଉଥିବ, ଆଉ ଚାଲିଲେ କିଛି ବାଟ ଅଣନିଶ୍ୱାସୀ ଲାଗୁଥିବ।
ଆଜ୍ଞା ଆଜ୍ଞା
ଏଇଟା ହେଉଛି ମେନ୍ ଦୁଇଟା ମେନ୍ ସିମ୍ପଟମ୍ସ। ଆଉ ଛାତି ଆଉ ହୃଦୟର ସ୍ପନ୍ଦନ, ଛାତି ଧଡ଼ ଧଡ଼ ଟିକେ ହେଉଥିବ।
Common symptoms.
ଏଗୁଡ଼ା ସବୁ ନର୍ମାଲ କୋର୍ସରେ ହେବା କଥା ନୁହେଁ। A person having good health doesn't have this kind of problem. So if there is something, so we have to immediately go to the doctor and consult and find out the reason, କ'ଣ ଏଇଟା ହେଇଛି, କାହିଁକି ଏଇଟା ହେଉଛି।
ସାର୍, କେବଳ କ'ଣ ଯଦି କାହାର କିଛି କାର୍ଡ଼ିଆକ୍ ଇସ୍ୟୁଜ୍ ରହିଛି ସେ କ୍ଷେତ୍ରରେ ହିଁ କେବଳ ଏଭଳି ଚାଲିବାରେ କିମ୍ବା ଅଧିକ ଟିକେ ପରିଶ୍ରମ କରିଦେଲେ କିମ୍ବା ଆପଣ ଯେମିତିକି କହିଲେ କି ଚେଷ୍ଟ ପେନ୍ ହେବା, ବହୁତ ସମୟରେ ଚେଷ୍ଟ ପେନ୍ ହେଇଥାଏ ଏବଂ ଲୋକ ତାକୁ ଏସିଡିଟି ପାଇଁ ବୋଲି ଭାବିଥାନ୍ତି, ଗ୍ୟାସ୍ ହେଉଛି ବୋଲି, ଛାତିକୁ ମାରି ଦେଉଛି ବୋଲି କହିଥାନ୍ତି। ଇଏ କେତେ ଡେଞ୍ଜରସ୍ ହେଇପାରେ?
ଏଇଟା ବହୁତ ଡେଞ୍ଜରସ୍। ବହୁତ ଲୋକ ଅଛନ୍ତି, ୟଙ୍ଗ ପିଲାମାନେ, young population, they don't think that they have got heart disease, but ବର୍ତ୍ତମାନ ଦେଖାଗଲାଣି 40 ବର୍ଷରୁ ତଳ ଲୋକଙ୍କୁ ମଧ୍ୟ ହାର୍ଟ ଆଟାକ୍ ହେଉଛି। ତେଣୁ ସେଥିପାଇଁ ସେମାନେ ଠିକ୍ ଟାଇମ୍ରେ ନିଜର ହାର୍ଟ ଚେକଅପ୍ କରିବା ଦରକାର। ଆଉ ହୃଦସ୍ପନ୍ଦନରେ ବ୍ୟତିକ୍ରମ ଘଟିଲେ ଆଉ ଚେଷ୍ଟ ପେନ୍ ହେଲେ କିମ୍ବା ଚାଲିଲେ ଟିକେ ଅଳ୍ପ ସମୟ କି ବେଶୀ ସମୟ ହଉ, ଚାଲିଲେ ଧଇଁ ସଇଁ ଲାଗିବା, ନର୍ମାଲ କୋର୍ସରେ ଏଇଟା ହୁଏନି। ତେଣୁ ଏଇଟା ହେଲା ମାନେ ଆମେ ଜାଣିବା ଯେ something wrong is there. So we have to do All test.
ଆମକୁ ଡାକ୍ତରଙ୍କ ପରାମର୍ଶ ନେଇଯିବା ଦରକାର ସେ ସମୟରେ। ଆଜ୍ଞା, ରାଜୁ ଜଣେ କଲର ଅଛନ୍ତି। ଦର୍ଶକଙ୍କୁ ଏଠାରେ ଆମେ କହିବା ପାଇଁ ଚାହିଁବୁ, ଆପଣ ବି କଲ୍ କରିପାରିବେ, ସାର୍ଙ୍କ ସହିତ ଆଲୋଚନା କରିପାରିବେ ଯଦି ଆପଣ ହୃଦରୋଗ ବିଷୟରେ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ରାଜୁ ମାଲକାନଗିରିରୁ କଲ୍ କରୁଛନ୍ତି। ରାଜୁ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ ରାଜୁ।
ହଁ, ବେଳେ ବେଳେ ହାର୍ଟ କାହିଁକି ବେଶୀ ମାନେ ସ୍ପିଡ ହଉଛି କାହିଁକି?
ବ୍ରିଦିଂ ମାନେ ନିଶ୍ୱାସ ଅଧିକ ଜୋର ସେ ନେଉଛନ୍ତି ନା ମାନେ କିଛି କାମ କଲେ?
ହାର୍ଟ ହଁ, ହାର୍ଟଟା କାହିଁକି ଭାଇବ୍ରେସନ ହଉଛି କାହିଁକି?
ଆଜ୍ଞା ସାର୍।
ହୃଦସ୍ପନ୍ଦନରେ ବ୍ୟତିକ୍ରମ ହେବାଟା ମଧ୍ୟ ଗୋଟେ ପ୍ରକାର ହାର୍ଟ ଡିଜିଜ୍। ତେଣୁ ଆମେ ଏଟାକୁ ଆଟ୍ରିଆଲ ଫିବ୍ରିଲେସନ୍ କୁହାଯାଏ କିମ୍ବା ହାର୍ଟ ବିଟ୍ ଇରେଗୁଲାର ରିଦିମ୍ ବି କୁହାଯାଏ। ସେଥିପାଇଁ ଆମେ ECG କରି ଦେଖିନେବା ଆଉ ବ୍ଲଡ୍ ଟେଷ୍ଟ କରିନେବା। ସବୁ କରିସାରିଲା ପରେ ଆମେ ଜାଣିପାରିବା କେଉଁଠି ଡିଫେକ୍ଟଟା ଅଛି କିମ୍ବା ଇକୋ କରିକିରି ସବୁ ଦେଖିବା ହାର୍ଟ ଭିତରେ କିଛି ପ୍ରୋବ୍ଲେମ୍ ଅଛି କି, କାରଣ ଅଜାଣତରେ ବହୁତ ଜିନିଷ ଭିତରେ ଥାଏ, କିଛି ସିମ୍ପଟମ୍ ଜଣାପଡ଼େନି। ଏଇ ଦୁଇ ତିନିଟା ସିମ୍ପଟମ୍ ହେଲେ ଆମେ ଜାଣିବା ଯେ something is wrong, then we consult the doctor.
ଯଦି କିଛି ବି ସେମିତି ସମସ୍ୟା ହେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇଯିବା ନିହାତି।
Cardiologist, medicine specialist, first you consult in your place, then you come to cardiologist.
Sir, ନିର୍ଦ୍ଦିଷ୍ଟ ବୟସ ସୀମାକୁ ଟିକେ ଆସିବା, କାହିଁକିନା ଆମେ ବିଗତ ଦିନମାନଙ୍କରେ ଦେଖିଲେ ଖୁବ୍ ୟଙ୍ଗ ଏଜ୍ରେ ଲୋକଙ୍କର ହାର୍ଟ ଆଟାକ୍ ହେଲା ଏବଂ ବହୁତ ବିପଜ୍ଜନକ ସ୍ଥିତିକୁ ସେମାନେ ଆସିଛନ୍ତି। ତେଣୁ ବଦଳୁଥିବା ସମୟ ସାଙ୍ଗରେ ଯେଉଁ ଟାଇମ୍ ବା ଏଜ୍ ଫ୍ରେମ୍ ଆଗରୁ ଥିଲା, ସେଥିରେ କିଛି ଚେଞ୍ଜେସ୍ ହେଇଛି କି? ବର୍ତ୍ତମାନ ଆମେ କେଉଁ କେଉଁ ସମୟଟାକୁ, କେଉଁ ଏଜ୍ ପୋର୍ସନକୁ ଆମେ ଟିକେ ବେଶୀ ଭଲନେରେବଲ୍ ବୋଲି ଭାବୁଛନ୍ତି ବା ସେ ସମୟ ପରେ ଟିକେ ବିପଦ ବଢ଼ିବାର ଆଶଙ୍କା ରହୁଛି?
ଆଗରୁ ଏଇ ଏଜ୍ଟା ଆକ୍ଚୁଆଲି 60-65 ଉପରେ ଥିଲା, ଯେଉଁଥିରେ କି ଯେଉଁ ସମୟରେ କି ଲୋକମାନେ ଏ ଯେଉଁ ଖାଇବା ପିଇବା ଏଗୁଡ଼ାକ ସବୁ adulterated food and all this thing, ଯେଉଁଗୁଡ଼ା କି ଉପଯୋଗ୍ୟ ନୁହେଁ, ମାନେ ଅନହେଲ୍ଦି ଡାଏଟ୍ସ ଯେଉଁଟା କୁହାଯାଏ, ସେଇ ଟାଇପ୍ର ଖାଉଛନ୍ତି। ଲାଇଫ୍ ଷ୍ଟାଇଲ୍ ବହୁତ ଫାଷ୍ଟ ହେଉଛି, ଲୋକମାନଙ୍କ ମନରେ ଟେନସନ୍ ରହୁଛି, ଏକ୍ସରସାଇଜ କରୁନାହାନ୍ତି, ସେଡେଣ୍ଟାରୀ ହାବିଟ୍, ପୁରା ବସିକି ରହୁଛନ୍ତି, ମେଦ ବହୁଳତା ହେଉଛି, ମାନେ ମୋଟାପଣ ବାହାରୁଛି, ମାନେ ମୋଟା ହେଇଯାଉଛନ୍ତି, ଓଜନ ବଢ଼ିଯାଉଛି। ଏଗୁଡ଼ାକ ସବୁ ପ୍ରୋବ୍ଲେମ୍ ହେଲେ କ'ଣ ହୁଏ କି ତାର ଡାଇବେଟିସ୍ ବାହାରିବ, ହାଇପର ଟେନସନ୍ ବାହାରିବ, କୋଲେଷ୍ଟ୍ରଲ୍ ମଧ୍ୟ ଇନକ୍ରିଜ୍ କରିବ ଦେହରେ। ଏଇଗୁଡ଼ା ସବୁ ହେଲେ ଏ ହାର୍ଟର ପ୍ରୋବ୍ଲେମ୍ ହୁଏ। ଆଗରୁ 65 ଏଜ୍ ଉପରେ ଆମେ କହୁଥିଲୁ ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ ଅଛି, କ'ଣ ଅଛି। କିନ୍ତୁ ଏବେ ଆମେ ଦେଖିଲୁଣୁ ଆମେରିକାରେ ମଧ୍ୟ ସେଇ ଏକ୍ଜାକ୍ଟଲି ସେଇ ଟାଇପ୍ର ଷ୍ଟାଟିଷ୍ଟିକ୍ସ। ଇଣ୍ଡିଆରେ ବରଂ ଆହୁରି ଏଜ୍ କମ୍ରେ ମଧ୍ୟ ହାର୍ଟ ଆଟାକ୍ ହେଉଛି। ଆମେ ନିଜେ ଦେଖୁଛୁ ଏବେ କାଥଲାବ ହଉ କିମ୍ବା କାର୍ଡ଼ିଓଲୋଜି OPD ହଉ କି ଇମର୍ଜେନ୍ସିରେ ହଉ, 25-30 ଇୟର୍ସ ଲୋକ ମଧ୍ୟ ଏଜ୍ରେ ଆସୁଛନ୍ତି ଲୋକମାନଙ୍କର ହାର୍ଟ ଆଟାକ୍ ହେଇକିରି। ଏଗୁଡ଼ା ସବୁ this is lifestyle, personal lifestyle problem ଯୋଗୁଁ ଏଇଟା ହେଉଛି।
ହଠାତ୍ କରି ସାର୍ ବାବା, ଯେଉଁ ମ୍ୟାସିଭ୍ ଆଟାକ୍ କଥା ଆପଣମାନେ କହିଥାନ୍ତି, ଇଏ ହେଇଥାଏ ଏବଂ ଆକୁ ଆମେ ପ୍ରେଡିକ୍ଟ କରିପାରିବା ନାହିଁ ଆଗରୁ। କିନ୍ତୁ ଆପଣ ଯେମିତି କହିଲେ, ଗୋଟେ ନିରନ୍ତର ଯଦି ଆପଣ ଗୋଟେ ରଙ୍ଗ ଲାଇଫଷ୍ଟାଇଲରେ ଅଛନ୍ତି ବା କିଛି ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଏଇଟା ଲିଡ୍ କରିବାର ଚାନ୍ସେସ୍ ବହୁତ ରହୁଛି। ସାର୍, ଆଉ କେଉଁ କେଉଁ ରୋଗ ଯଦି ଦେହରେ ଥିବ, ତାହେଲେ ହାର୍ଟ ଆଟାକ୍କୁ ଇନଭିଟେସନ୍ ହେଇପାରେ ବା ଲିଡ୍ କରିଯାଇପାରେ?
ସେଇଟା ତ ଆକ୍ଚୁଆଲି ଯେଉଁଟା କହୁଥିଲେ ଆମେ ଏସିଡ଼ିଟି ଯେଉଁଟା କହୁଛେ, that mimics the chest pain, ଯେଉଁଟା କି ଆମେ କହୁଛୁ ହାର୍ଟ ବର୍ନ ଯେଉଁଟା କହନ୍ତି ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଗୁଡ଼ା ଏସିଡ଼ିଟି ଥିଲେ ସେଇଟା ହୁଏ, କିନ୍ତୁ ସେଇଟା ସମସ୍ତଙ୍କୁ ନଥାଏ। We have to exclude that. ଡାକ୍ତରଙ୍କ ପାଖକୁ ଯାଇକି ଆମେ ଦେଖିବା ଏଇଟା କ'ଣ।
ଯଦି ବାରମ୍ବାର ହଉଥିବ?
ହଁ, ବାରମ୍ବାର।
ଯଦି ବାରମ୍ବାର ହଉଥିବ।
ଆମେ ଧର ଏସିଡ୍ ଔଷଧ ଖାଉଛେ ସେଟାକୁ କମ୍ବାଟ୍ କରିବା ପାଇଁ, ଯଦି ଭଲ ନ ହେଉଛି, then we have to go, but we should not delay too much.
ଆଜ୍ଞା ସାର୍। ଆମେ ଆଲୋଚନା ଆଗକୁ ବି କରିବା। ବିପିନ ଭଦ୍ରକର ଜଣେ କଲର ରହୁଛନ୍ତି। ବିପିନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍।
ସାର୍, ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୋତେ ଆଜ୍ଞା 66 ଏଜ୍। 66 ଆଜ୍ଞା। ମୁଁ ଚାଲିଲେ, ଅଳ୍ପ ବାଟ ଚାଲିଲେ ଧଇଁସଇଁ ହେଉଛି। ଗୋଟେ ଫିଲ୍ମ ଦେଖୁଛି ଯଦି ଡରୁଛି, ଯେତିକି କାହାକୁ ଛୁରୀ ମାରି ଦଉଛି ମୋ ଛାତି କହି ଯାଉଛି, କିମ୍ବା କୌଣସି ପାରିବାରିକ କିଏ ମୋତେ ଯଦି କ'ଣ କହିଲା, ମୋ ଛାତି ଧଡ଼ଧଡ଼ ହେଇକି ମାନେ ଭୟଭୀତ ହେଉଛି। ଏନି ପ୍ରୋବ୍ଲେମରେ ମୁଁ ଆଜ୍ଞା ଚାଲି ପାରୁନାହିଁ କି ପାଣି ବାଲ୍ଟି ମୁଁ ଟେକି ପାରୁନାହିଁ, ମାନେ ଧଇଁସଇଁ ଲାଗୁଛି, ପାହାଚ ଉଠି ପାରୁନାହିଁ। ଆଉ କୌଣସି ଫିଲ୍ମ ହଉ ବା ଘର ପ୍ରୋବ୍ଲେମ ହଉ, ଜାଣିଲା ମାନେ ମୋ ଛାତି ପୁରା ମାନେ ସେ ପେନ୍ ତ ହଉନି, ମାନେ ଟିକେ ନର୍ଭସ୍ ଭଳିଆ ଲାଗୁଛି।
ଆଜ୍ଞା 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 ସାର୍।
ବୟସ, ଆପଣଙ୍କ ବୟସ କେତେ?
66।
66, 66 ଆଜ୍ଞା।
ହଁ, ଆପଣ କିଛି ଆଉ ବ୍ଲଡ଼ ପ୍ରେସର କି ଡାଇବେଟିସ୍ ଏସବୁ ଅଛି କି?
ଡାଇବେଟିସ୍ ପ୍ରାୟ ନର୍ମାଲ। ମୁଁ ଏବେ ଚେକ୍ କରିଥିଲି, ପୁରା ନର୍ମାଲ। ମୁଁ ପ୍ରତି 15 ଦିନ ଆଜ୍ଞା?
କେତେ ବର୍ଷ ହେଲା ଡାଇବେଟିସ୍ ରହିଲାଣି? ଡାଇବେଟିସ୍ କେତେ ବର୍ଷ ହେଲା ହେଲାଣି?
ଡାଇବେଟିସ୍ ମୋର ଆଜ୍ଞା ଜମା ନଥିଲା। ମୁଁ ଯାଇଥିଲି ଡକ୍ଟରକୁ ଦେଖିବା ପାଇଁ, ସେ କହିଲେ ଡାଇବେଟିସ୍ ଟେଷ୍ଟ କରନ୍ତୁ। ସେ କଲି ଯେ ବାହାରିଲା 120/166। ତାପରେ ଏବେ ଟେଷ୍ଟ କରିଥିଲି ଏଇ 4 ଦିନ ତଳେ। ଏବେ ଟେଷ୍ଟ କରିଥିଲି, ସେଟା ବାହାରିଲା 87/135।
ଆଚ୍ଛା, ଏଇସବୁ ମାନେ ଚାଲିଲେ ଧଇଁ ସଇଁ ଲାଗୁ, ଚାଲି ପାରୁନାହାନ୍ତି?
ଆଜ୍ଞା, ମୁଁ ପାହାଚ ଚଢ଼ି ପାରୁନି କି ହାଫ କିଲୋମିଟର ମୁଁ ଭାବୁଛି ସକାଳୁ ଟିକେ ମର୍ଣ୍ଣିଂ କରିବି।
ଆପଣଙ୍କର ଓଜନ କେତେ?
ଆଜ୍ଞା।
ଓଜନ?
ଓଜନ ଆଜ୍ଞା ମୋର ହଉଛି 61।
61 ତ ଠିକ୍ ଅଛି।
କିନ୍ତୁ
ସାର୍, ନିରାକରଣ ମାନେ ତୁରନ୍ତ ଯାଇକି ଡକ୍ଟରଙ୍କୁ ସିଧାସଳଖ ଦେଖା କଲେ
ଆମେ ଡକ୍ଟର କନସଲ୍ଟ କରିବା, କାର୍ଡ଼ିଓଲୋଜି କନସଲ୍ଟ କରନ୍ତୁ, ଆସିକରି ଇକୋ ଟେଷ୍ଟ କରିବା, ଯଦି ଆପଣ ସମ୍ଭାଳି ପାରିବେ ଟ୍ରେଡମିଲ୍ ଟେଷ୍ଟ କରିବା, କାରଣ ଏଗୁଡ଼ା ସବୁ ହାର୍ଟ ଥିବାର ଲକ୍ଷଣ ମଧ୍ୟ ଅଛି। କାରଣ ଡାଇବେଟିସ୍ ବହୁତ ଦିନ ହେଲାଣି, ବ୍ଲଡ଼ ପ୍ରେସର ଅଛି, ଔଷଧ ଖାଉଛନ୍ତି, ସେଥିପାଇଁ ଏଗୁଡ଼ା ସବୁ ହେଉଛି ହାର୍ଟ ଡିଜିଜ୍ର ଲକ୍ଷଣ।
ବିଲକୁଲ
ତେଣୁ ଆପଣ ଆସିକିରି କନସଲ୍ଟ କରନ୍ତୁ।
ହଁ, ଏବଂ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିନେବାଟା ହିଁ ସବୁଠାରୁ ଉଚିତ। ଏବଂ ଟେଷ୍ଟ କଥା ବି ଆପଣ ଏବେ କହିଲେ, ଟେଷ୍ଟକୁ ନେଇକି ଲୋକଙ୍କ ମନରେ ଅନେକ ପ୍ରକାର ଭୟ ବି ରହିଥାଏ ଏବଂ ଚେଷ୍ଟ ପେନ୍କୁ ନେଇକି ବି ବିଭିନ୍ନ ପ୍ରକାର କଥା ଥାଏ। ତେଣୁ ଏକ୍ଜାକ୍ଟଲି ଆମେ କେଉଁ ଜାଗାରେ କହିପାରିବା କି ଏଠାରେ ଆମକୁ ଡାକ୍ତରଙ୍କ ପରାମର୍ଶ ଦରକାର, କେଉଁ ଭଳି ଚେଷ୍ଟ ପେନ୍ ଯଦି ଆପଣଙ୍କର ରହୁଛି ଏବଂ ଏ କେତେ ଦିନ ଧରି ଲାଗି ରହିଲେ ତାକୁ ଆମେ ନୋଟିସ୍ କରିବା ଦରକାର, ଏ ସବୁକୁ ନେଇକି ଆମେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଦିଲ୍ଲୀପ, ନବରଙ୍ଗପୁରରୁ କଲ୍ କରିଛନ୍ତି। ଦିଲ୍ଲୀପ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ। ଦିଲ୍ଲୀପ ବାବୁ, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ପୁରା କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆଉ ଜଣେ କଲରଙ୍କ ପାଖକୁ ଯିବା, ଚନ୍ଦ୍ରଶେଖର ଅନୁଗୁଳରୁ କଲ୍ କରିଛନ୍ତି। ଚନ୍ଦ୍ରଶେଖର ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା, ମୋର ଗୋଟେ ସପ୍ତାହଟେ ହେଲା ଲେଫ୍ଟ ସାଇଡ୍ କାନ୍ଧରୁ କହୁଣୀ ମଝିରେ ଯୋଉଟା ମୁଭମେଣ୍ଟ କଲା ବେଳକୁ ପେନ୍ ହେଉଛି।
ଓକେ, କୋଉ ପଟ side? Chandrashekhar, Left side ଆଜ୍ଞା।
Left side.
କେବଳ ସେ ଗୋଟେ ସମସ୍ୟା?
ସେତିକି।
ଆଜ୍ଞା ସାର୍, କିଛି ଅସୁବିଧା ହେଇଥାଇପାରେ।
ଏ ଯେଉଁ ପେନ୍ଟା ହେଉଛି ମାନେ ଛାତିର ପେନ୍ ନାହିଁ?
ଛାତିରେ ନାହିଁ କି ନିଶ୍ୱାସ ପ୍ରଶ୍ୱାସରେ କିଛି ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ୱାକିଂ କରେ ସବୁଦିନ, ମର୍ଣ୍ଣିଂ ୱାକିଂ କରେ, ସବୁ କରେ।
ସେଟା କ'ଣ ଝିମଝିମ ଲାଗୁଛି ନା ଛୁଞ୍ଚି ମାରିଲା ଭଳିଆ ହେଉଛି, କରେଣ୍ଟ ମାରିଲା ଭଳିଆ?
କିଛି ନାହିଁ ସାର୍, ନର୍ମାଲି ଏମିତି ମୁଭିଂ କଲା ବେଳକୁ ପେନ୍ ହେଉଛି।
ସେଟା ହାର୍ଟ ପେନ୍ ନ ହେଇପାରେ ମଧ୍ୟ, କିନ୍ତୁ ଆମେ
ହୁଁ ହୁଁ
ଆଜ୍ଞା।
ଯେଉଁ ନର୍ଭ ସିଷ୍ଟମ୍ ଅଛି ବେକ ପାଖରେ, ଯେଉଁ ସର୍ଭାଇକାଲ ନର୍ଭସ୍ ଅଛି, ସେଗୁଡ଼ାକ ସବୁ କ'ଣ ହୁଏ କି ଆମେ ଧର ଅସାବଧାନତାରେ ଅବାଗିଆ ହେଇକି ଶୋଇପଡ଼ିଥିବା, ଉଚ୍ଚା ତକିଆ ଦେଇ ଶୋଇପଡ଼ିଥିବା, ଏଇ ଟାଇପ୍ର ହେଲେ ମଧ୍ୟ ସେ ନର୍ଭ ଆଫେକ୍ଟେଡ଼ ହୁଏ, ସେ ନର୍ଭଟା ଟିକେ ସ୍କୁଇଜ୍ ହେଇଯାଏ, ଡିସ୍କ ସାଙ୍ଗରେ ଲାଗିଯାଏ, ସେଥିପାଇଁ ଏ ପେନ୍ଟା ହେବାର ଚାନ୍ସ ଥାଏ।
ହୁଁ ହୁଁ ଶୋଇପଡ଼ିଥିବା। ହୁଁ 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 ହୁଁ
ଆପଣ ନ୍ୟୁରୋଲୋଜିଷ୍ଟ କନସଲ୍ଟ କରନ୍ତୁ, ନ୍ୟୁରୋଲୋଜିଷ୍ଟ।
ହୁଁ ସାର୍, ଟେଷ୍ଟକୁ ଆମେ ଆସିବା। ଅନେକ ସମୟରେ ଆମେ ଦେଖନ୍ତି, ଯେମିତିକି ଆପଣ କହିଲେ ଟ୍ରେଡମିଲ୍ ଅଛି ବା ଅନ୍ୟାନ୍ୟ ବି ଆମେ ଜାଣିଛନ୍ତି କି ଟେଷ୍ଟ ଗୁଡ଼ିକ କରିଦିଆଯାଏ, କିନ୍ତୁ ଜଣେ ସୁସ୍ଥ ଲୋକ ଯଦି ମୁଁ ମେଡ଼ିକାଲ ଚେକଅପ୍ କରିବା ପାଇଁ ଯାଉଛି, ମୋତେ କୌଣସି କମ୍ପ୍ଲେନ୍ ନାହିଁ କାର୍ଡ଼ିଆକୁ ନେଇକି, ବା ଯଦି କେତେବେଳେ କେମିତି କିଛି ସମସ୍ୟା ରହୁଛି ବୋଲି ମୁଁ ଡାଉଟ୍ କରିକି ଟେଷ୍ଟ ପାଇଁ ଯାଉଛି, ସାର୍, ସେ ସବୁ ଟେଷ୍ଟ ଗୁଡ଼ିକରେ କ'ଣ ଜଣା ପଡ଼ିଯାଇଥାଇପାରେ କି ନା ଯେତେବେଳେ ଜଣଙ୍କୁ କଷ୍ଟ ହେଉଥାଏ ବା ତାକୁ କୌଣସି ହାର୍ଟ ପ୍ରୋବ୍ଲେମ୍ ହେଉଥାଏ, ସେ ସମୟରେ ଯଦି ଯାଉଛି ତାହେଲେ ସେଟା ଇମିଡ଼ିଏଟଲି ଧରା ପଡ଼ିଥାଏ? ବହୁତ ସମୟରେ ଲୋକଙ୍କୁ ଯେତେବେଳେ କିଛି ଆସେ ନାହିଁ ରିପୋର୍ଟରେ, ଲୋକଙ୍କୁ ଲାଗେ କି ତାଙ୍କୁ କିଛି ସମସ୍ୟା ନାହିଁ ବୋଲି, କିନ୍ତୁ ଜରୁରୀ ନୁହେଁ ଯେ ପରବର୍ତ୍ତୀ ସମୟରେ ତାଙ୍କୁ ସେ ସମସ୍ୟାଟି ହେବ ନାହିଁ।
ଏକ୍ଜାକ୍ଟଲି ସେଇ ଜିନିଷଟା ହୁଏ।
ଆଜ୍ଞା
ଆମେ ଧର ଆଜି ଟେଷ୍ଟ କରିଛେ, ବଡି ଚେକଅପ୍ କରିଛେ, ECG, eco, treadmill କରିଛେ, କିନ୍ତୁ ଏଇ ଯେଉଁ ଜିନିଷଟା ହୁଏ, ଟ୍ରେଡମିଲ୍ ପ୍ରାୟ ପଜିଟିଭ୍ ବାହାରେ, ଯେଉଁମାନଙ୍କର ନ ବାହାରିକି ମଧ୍ୟ ହାର୍ଟ ଆଟାକ୍ ହେବାର ଚାନ୍ସ ବି ଥାଏ। ଆମେ ଏଟାର ସବୁ ଆର ଉଦାହରଣ ବି ଅଛି।
ଆଜ୍ଞା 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 ସାର୍।
ତେଣୁ ସେମାନେ ଯଦି ଗୋଟେ ସିମ୍ପଟମ୍ ପରସିଷ୍ଟ କରୁଛି, ପେନ୍ ହେଉଛି ଆଉ ସବୁ ନେଗେଟିଭ୍ ବାହାରୁଛି, ତାହେଲେ କାର୍ଡ଼ିଓଲୋଜିଷ୍ଟ, ପ୍ରପର୍ କାର୍ଡ଼ିଓଲୋଜିଷ୍ଟ ଭଲ ଜାଗାରେ ଯାଇକରି, ଭଲ ହସ୍ପିଟାଲ ଯାଇକରି, ଟର୍ସିଆରୀ ହସ୍ପିଟାଲ ଯାଇକରି ଚେକଅପ୍ କରିବା କଥା।
ହୁଁ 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 ଦେଖି ହୁଁ
ସେମାନେ ଠିକ୍ ତାକୁ ଧରିବେ ଆଉ ଆଞ୍ଜିଓଗ୍ରାମ କରିବା ବ୍ୟବସ୍ଥା କରିବେ।
ଆଜ୍ଞା ସାର୍, ବିଲକୁଲ ସାର୍।
ଆମେ ଦେଖିଛୁ ହାର୍ଟ ଆଟାକ୍ ହେଇକରି ଲୋକ ଆସିଛନ୍ତି, after doing treadmill test negative ଆଉ ଅଲ୍ ରିପୋର୍ଟସ୍ ଗୁଡ୍, କିନ୍ତୁ ସେମାନଙ୍କର ଡାଇବେଟିସ୍ ଅଛି।
ଆଜ୍ଞା ହୁଁ ଆଜ୍ଞା ସାର୍, ବହୁତ ସମୟରେ ହେଇଥାଏ। ହଁ
ଡାଇବେଟିସ୍ ଗୋଟେ କ'ଣ କି slice, it's a silent killer, ସେଥିପାଇଁ ଏମାନଙ୍କର ହେବାର ଚାନ୍ସ ଥାଏ।
ହୁଁ ହୁଁ ଆଜ୍ଞା ସାର୍। ଅଶୋକ ଆଉ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ଅଶୋକ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ଶୁଣୁଛି।
ମୋର 17 ମସିହାରେ ଷ୍ଟେଣ୍ଟ ଲାଗିଥିଲା।
ହୁଁ
ତ ବର୍ତ୍ତମାନ କ'ଣ ହେଉଛି କି ଠିକ୍ ଠାକ୍ ଅଛି, କିନ୍ତୁ ମୋର ମର୍ଣ୍ଣିଂ ୱାକ୍ ଚାଲିପାରୁନି।
ହୁଁ
ଆଉ କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଛାତିରେ ମଝିରେ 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 ଟିକେ କାମୁଡ଼ିଲା ପରିକା ଲାଗୁଛି ମୋତେ। ସେଇଟା ଟିକେ ଡର ଲାଗୁଛି, ତାର କ'ଣ ପ୍ରୋବ୍ଲେମ୍ ଥାଇପାରେ ବୋଲି ଜାଣିବାକୁ ଚାହୁଁଛି।
ଆଜ୍ଞା।
ମାନେ ତଣ୍ଟିଟା ସ୍କୁଇଜ୍ ହେଲା ଭଳିଆ ଲାଗୁଛି ନାଇଁ କି?
ଆଜ୍ଞା, ଛାତିରେ ଲେଫ୍ଟ ସାଇଡ଼୍ ଆଜ୍ଞା ସାର୍।
ଛାତି ଷ୍ଟେଣ୍ଟ ଲାଗିଛି ତାଙ୍କର ଅଲରେଡ଼ି।
ଷ୍ଟେଣ୍ଟ ଲାଗିଛି, ହଁ।
ଆଜ୍ଞା।
ତାହେଲେ ତ ମାନେ ଅଲରେଡ଼ି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁ ବ୍ଲକେଜ୍ ଅଛି, ଆଉ ମଧ୍ୟ ବ୍ଲକେଜ୍ ଥାଇପାରେ।
ହୁଁ
ମୁଁ ତ ଜାଣିନି ଆପଣଙ୍କର କେତେଟା ଷ୍ଟେଣ୍ଟ ଲାଗିଛି।
ହୁଁ
ନର୍ମାଲି ଏଇ ଯେଉଁ ଷ୍ଟେଣ୍ଟ ଗୁଡ଼ା ଲାଗିଥାଏ ପ୍ରାୟ ସବୁ ଆର୍ଟେରୀରେ ଲାଗେନି, କାରଣ ଗୋଟେ ଗୋଟେ ଆର୍ଟେରୀ ଯଦି 40-50% ବ୍ଲକେଜ୍ ଥିବ ତାହେଲେ ସେଥିରେ ଷ୍ଟେଣ୍ଟ ଲଗାଯାଏନି। ଯେଉଁଗୁଡ଼ାକ ସିଗ୍ନିଫିକାଣ୍ଟଲି 70% ଆବଭ୍ ଥିବ ସେଗୁଡ଼ା ସବୁ ଲଗାଯାଏ, କିମ୍ବା ହାର୍ଟ ଆଟାକ୍ ସମୟରେ ଯେଉଁଟା ବ୍ଲକେଜ୍ ଥିବ ପୁରା ସେମାନଙ୍କୁ ଲଗାଯାଏ।
ହୁଁ
ଏହି ସମୟରେ କ'ଣ ହୁଏ କି ସେଇଟା ଲାଗିଗଲା ପରେ ଆପଣଙ୍କୁ ତ ଠିକ୍ଠାକ୍ ଲାଗିବ। ପ୍ରାଇମେରୀ ପ୍ରୋବ୍ଲେମ୍ ଯେଉଁଟା ପ୍ରୋବ୍ଲେମ୍ ପାଇଁ ଆସିଥିଲେ, ସେଇଟା ସଲ୍ଭ ହେଇଯାଏ। ତାପରେ ଆପଣ ଫଲୋ ଅପ୍ କରିକିରି ଅନ୍ୟ ଆର୍ଟରୀ ଗୁଡ଼ା କ'ଣ ଅଛି, ସେଇ ଡକ୍ଟରଙ୍କୁ ଯାଇ କନସଲ୍ଟ କରିବାର ଅଛି। ସେମାନେ ଠିକ୍ କହିପାରିବେ ଆପଣଙ୍କୁ ଯେ ଏଇଟା କ'ଣ ହେଉଛି। ହୁଏତ ଆଉ ଯେଉଁ ଗୋଟେ ବ୍ଲକେଜ୍ ଥାଇପାରେ, ଯେଉଁଟାକି ବଢ଼ିଛି ବର୍ତ୍ତମାନ, କିମ୍ବା ଆପଣଙ୍କ ଡାଇବେଟିସ୍ ବଢ଼ିଛି, ବ୍ଲଡ଼ ପ୍ରେସର ବଢ଼ିଛି, ସେସବୁ ହେଲା ମଧ୍ୟ ଚେଷ୍ଟ ପେନ୍ ହେବାର ଚାନ୍ସ ରହୁଛି।
ଓକେ, ବିଲକୁଲ ସାର୍। ଆଉ ଜଣେ କଲର ଅଛନ୍ତି, ପାର୍ବତୀ ସମ୍ବଲପୁର କଲ୍ କରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ହଁ, 7 ବର୍ଷର ଛୁଆର ତାର ଟିକେ ବ୍ରିଥ୍ ପ୍ରୋବ୍ଲେମ ହଉଛି କହୁଛି, ବେଳେ ବେଳେ ନିଶ୍ୱାସ ନେଇ ପାରୁନି ବେଳେ ବେଳେ କହୁଛି। କଣ କିଛି ପ୍ରୋବ୍ଲେମ ଅଛି କି?
ଓକେ, 7 ବର୍ଷ ମ୍ୟାଡ଼ାମ୍?
ହଁ, 7 ବର୍ଷର ପୁଅ। ତାର ବେଳେ ବେଳେ ଯିଏ ମାନେ ଜୋରସେ ନିଶ୍ୱାସ ନଉଛେ, ରହିଯାଉଛେ, ଏନ୍ତା ହଉଛେ। କାଣା କିଛି ପ୍ରୋବ୍ଲେମ ଅଛି କି ମ୍ୟାଡ଼ାମ?
ସାର୍।
ତାର ଡେଲିଭରି ବେଳେ କିଛି ଅସୁବିଧା ହେଇଥିଲା କି?
ନାଇଁ ସାର୍, ପୁରା କ୍ଲିୟର ଥିଲା, ନର୍ମାଲ ଡେଲିଭରି ହେଇଥିଲା।
ସେ ଯେତେବେଳେ ଖେଳୁଛି ସ୍କୁଲରେ କି ଦୌଡ଼ୁଛି, ସେତେବେଳେ ଧଇଁ ସଇଁ ହେଇଯାଉଛି?
ହଁ, ସ୍କୁଲ ଯେତେବେଳେ ଯାଇଥିଲା କି ସେତେବେଳେ ବେଳେ ବାହାରୁ ଥିଲା ଯେ ତ ମ୍ୟାଡ଼ାମ, ନର୍ସ ମ୍ୟାଡ଼ାମ ନେଇକି ବସେଇଥିଲେ ସ୍କୁଲରେ। ଆଉ ତାପରେ ମୁଁ ଯାଇକି ନେଇ ଆସିଲି। ଯୋଉ ତାର ସାର୍ ଗୋଟେ ଦେଇଥିଲେ ଦବା ଲାଗି, ଗ୍ୟାସ୍ ଗୋଟେ ଦବାର ଲାଗି ଦେଇଥିଲେ, ସେଇଟା ଦେଲି ଯେ ତାପରେ ଠିକ ହେଲା। ତାପରେ ବେଳେ ବେଳେ ଯେ ଏନ୍ତା ହଉଛି ଯେ ନିଶ୍ୱାସ ଅଟକି ଯାଉଛେ, ଏନ୍ତା ବୋଲୁଛି।
ତାର ଇକୋ, ଇସିଜି ଫିସିଜି ହେଇଛି କି କେବେ?
ସାର୍, ସବୁ ଯୋଉ ଟେଷ୍ଟ ସାର୍ ବି ଲେଖିଥିଲେ, ଏଇଠି କରେଇଥିଲି, ଦିଟା ତିନିଟା ଲେଖେଇଥିଲି, ସାର୍ ବି କହିଥିଲେ, ଲେଖେଇଥିଲି, ପୁରା କ୍ଲିୟର ଅଛି। ଏକ୍ସରେ ବି, ଛାତି ବି ଏକ୍ସରେ ହେଇଥିଲା ସାର୍।
ଇକୋ ହେଇଛି କି, ଇକୋ?
ନାଇଁ।
ଇକୋ ହେଇନି। ଆଚ୍ଛା, ବହୁତ ସମୟରେ କ'ଣ ହୁଏ କି ଜନ୍ମରୁ ଗୋଟେ ପ୍ରକାର ରୋଗ ଥାଏ, ଯେଉଁଟାକି ହାର୍ଟରେ ହୋଲ୍ ଥାଏ, ଆଉ ସେଇଟା ବଡ଼ ହେଲା ବେଳକୁ ସେଇଟା ଟିକେ ବେଶୀ ବାହାରେ। ସେଇଟା ଦୁଇ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଚାଲିଲେ, ଦୌଡ଼ିଲେ ନେଳିଆ ପଡ଼ିଯାଏ, ଜିଭ, ନଖ ଏଗୁଡ଼ା ସବୁ ନେଳିଆ ପଡ଼ିଯାଏ, ଓଠ। କିନ୍ତୁ ଆଉ ଗୋଟେ ରୋଗ ଅଛି ଯେଉଁଟାକି ଆସାଇନୋଟିକ୍ ହାର୍ଟ ଡିଜିଜ୍। ସେଗୁଡ଼ାକ ସବୁ ହାର୍ଟରେ ଖାଲି ହୋଲ୍ ଥାଏ, ଭିଏସ୍ଡି ହଉ କିମ୍ବା ଏଏସ୍ଡି ହଉ। ଏଗୁଡ଼ା ଯଦି ଥିବ, ଏଇ ପିଲାଟା ସ୍କୁଲରେ ଗଲାବେଳକୁ ଖେଳିଲେ, ଦୌଡ଼ିଲେ ଏଗୁଡ଼ା ସବୁ ଧଇଁସଇଁ ହେବାର ଚାନ୍ସ ଥାଏ। ତେଣୁ ଆସିକରି ଆମ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଆସିକରି, ଆମର କେୟାର ହସ୍ପିଟାଲରେ ହଉ କିମ୍ବା ଅନ୍ୟ କେଉଁଠି ଆପଣ ଯେଉଁଠି ପାଖରେ ଅଛନ୍ତି, ଆସିକରି ଇକୋ ଟେଷ୍ଟ କରାନ୍ତୁ ଆଉ କାର୍ଡ଼ିଓଲୋଜିଷ୍ଟ ପରାମର୍ଶ ନିଅନ୍ତୁ, ନହେଲେ ହେବନି।
ଆଜ୍ଞା, ଦେବେନ୍ଦ୍ର ବାବୁ କଟକରୁ କଲ୍ କରୁଛନ୍ତି। ସ୍ୱାଗତ ଆଜ୍ଞା ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ଆଜ୍ଞା, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ମୋତେ 63 ଇୟର୍ସ। ମୁଁ ଇକୋ, ଇସିଜି କରିଥିଲି, କିଛି ବାହାରିଲା ନାହିଁ। ମୋତେ ଟିକେ ସିଡ଼ି ଟିକେ ଚଢ଼ିଗଲେ କି ଗ୍ୟାଦରିଂ ଟିକେ ଅଧିକା ହେଇଗଲେ, ମଝିରେ ରହିଲେ ଯେମିତି ଗୋଟେ ମାନେ ଛାତିଟା ପେନ୍ ହଉଛି ଆଉ ଟିକେ ମାନେ ସଫୋକେଟେଡ୍ ଲାଗୁଛି, ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ମୁହଁଟା ଘୋଡି ହେଇ ଶୋଇ ପଇଲେ ଗୋଟେ ମିନିଟ୍ ପରେ ଏମିତି ଅଣନିଶ୍ୱାସୀ ଲାଗୁଛି। ସେଥିପାଇଁ ସାର୍ କଣ କିଛି ଚେକ୍ କରିବାକୁ ପଡିବ ସାର୍?
ଏଗୁଡ଼ାକ ତ ସବୁ ହଁ, ଆମକୁ ହାର୍ଟ ଚେକଅପ୍ କରିବାକୁ ପଡ଼ିବ। ଆପଣଙ୍କର ଡାଇବେଟିସ୍ ଅଛି?
ସାର୍, ମୋର କିଛି ନାହିଁ, ଡାଇବେଟିସ୍, ବ୍ଲଡ ପ୍ରେସର କିଛି ନାହିଁ।
ନାଇଁ, ଆପଣଙ୍କ ସ୍ମୋକିଂ ତ ନଥିବ ନିଶ୍ଚିତ ଭାବେ।
କିଛି ନାହିଁ sir, no alcohol, no smoking, କିଛି ନାହିଁ।
ନା, ଆପଣ ଓଜନ ଠିକ୍ ଅଛି ତ?
ଓଜନ ସାର୍ ଟିକେ ଅଧିକା ଅଛି ମୋର, 92, 93 ଅଛି।
ଏଇଟା ଓବେସିଟି ଗୋଟେ ତ କାରଣ ହେଉଛି ଏଇ ଧଇଁସଇଁ ହେବାର। ଆପଣ କିନ୍ତୁ ଆସିକରି ଟିକେ ରେଗୁଲାର ଚେକଅପ୍ ଗୋଟେ କରେଇ ନିଅନ୍ତୁ ନା, ଇସିଜି, ଇକୋ, କୋଲେଷ୍ଟ୍ରଲ୍ ଚେକ୍ ଆଉ ଥାଇରଏଡ଼ ଚେକ୍। ଥାଇରଏଡ଼ଟା ଚେକ୍ କରିବା ଦରକାର। ଏଇଟା ସବୁ କରେଇ ନେଲେ ଆମେ ଜାଣିପାରିବା କ'ଣ ଡିଫେକ୍ଟ ଅଛି କି ନାହିଁ। ଆମ କେୟାର ହସ୍ପିଟାଲରେ ସବୁଦିନ ତ ଖୋଲା ଅଛି, ଆପଣ ଆସିକରି କନସଲ୍ଟ କରିପାରିବେ ଆମକୁ।
ବିଲକୁଲ ସାର୍। ଜେନେରାଲି କୁହାଯାଏ, ଯେତେବେଳେ ଜଣକୁ କିଛି ପ୍ରୋବ୍ଲେମ୍ ହେଇଥାଏ, ବାଁ ପଟ ଛାତି ଯଦି କାଟୁଛି, ଲୋକ ଜେନେରାଲି ଭାବିଥାନ୍ତି ଯେ ବାଁ ପଟ ଛାତି ସାମ୍ନା ପଟୁ ଯଦି କାଟୁଛି, ତାହେଲେ ହାର୍ଟକୁ ରିଲେଟେଡ୍ କିଛି ଇସ୍ୟୁଜ୍ ଥାଇପାରେ ବୋଲି କହୁଥିଲେ। ଆପଣ କିନ୍ତୁ କହିଲେ କି ମଝି ଛାତିରେ ବି ଯଦି ପେନ୍ ହେଉଛି, ତାହେଲେ ସେଟା ବି କୁ ଆମେ ଚିନ୍ତା କରିବା ଦରକାର। ପୋର୍ସନ୍ ମାନେ କେଉଁ କେଉଁ ଦେହର ମାନେ ଯଦି ହାର୍ଟ ଇସ୍ୟୁଜ୍ ରହିଛି, କେଉଁ କେଉଁ ଜାଗାରେ ମେନଲି ଆମକୁ ପ୍ରୋବ୍ଲେମ୍ସ ହେଇଥାଏ ବା ପେନ୍ ହେଇଥାଏ? ବ୍ୟାକ୍ ପେନ୍ କଥା ବି ବହୁତ ସମୟରେ କୁହାଯାଇଥାଏ ବା ବାଁ ପଟ ହାତ ବେଶୀ ସମୟ ଫଙ୍କସନ୍ ନ କରିପାରିବା, ଆକୁ ବି ରିଲେଟ୍ କରାଯାଇଥାଏ। ଇଏ କେବଳ ଭାବିବା କଥା ନା ୟାର କିଛି ମେଡ଼ିକାଲ ସାଇନ୍ସ ସହିତ କିଛି ଆଜ୍ଞା ସାର୍।
ନାଇଁ ନାଇଁ ଅଛି ତାର ନା। ଅଛି। ଆପଣଙ୍କର ସେଣ୍ଟ୍ରାଲ ଚେଷ୍ଟ ପେନ୍ ମିନ୍ସ ଯେଉଁ ଷ୍ଟର୍ନମ୍ ଆମର ଦେଖାଯାଉଛି, ତା ତଳେ ରେଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍ ତାକୁ କୁହାଯିବ। ଆଉ ଗୋଟେ ଗୋଟେ ସମୟରେ ଏଇ ଯେଉଁ ଦି ପିଞ୍ଜରାର ମଝିରେ ଯେଉଁ ଏପିଗାଷ୍ଟ୍ରିକ୍ ଏରିଆ ଅଛି, ସେ ଏପିଗାଷ୍ଟ୍ରିକ୍ ଚେଷ୍ଟ ପେନ୍ ମଧ୍ୟ ହୁଏ। ଏଗୁଡ଼ା ସବୁ ଏସିଡ୍ ଯୋଗୁଁ ମଧ୍ୟ ହେଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଏଇଟା acidity. We have to exclude that ଆଉ ଏକ୍ସକ୍ଲୁଡ୍ ହାର୍ଟ ଡିଜିଜ୍ ଅଛି କି ନାହିଁ ଆମେ ଡକ୍ଟର ପରାମର୍ଶ କରିକିରି ECG ଫିସିଜି କରିକି ଦେଖିବାକୁ ପଡ଼ିବ। ତା ଛଡ଼ା ଡାଇବେଟିସ୍ କ'ଣ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଅଧିକ ଅଛି କି ନାହିଁ, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ବାଁ ପଟ ପିଠି ପଟ ପେନ୍ ହେଲେ ବି ତାକୁ ଆମେ ରିଲେଟ୍ କରିବା।
ୟେସ୍, ପିଠି, ହାତ, ଏଗୁଡ଼ା ସବୁ ପେନ୍ ହେଲେ ମଧ୍ୟ ଆମକୁ ଜାଣିବାକୁ ଅଛି ଯେ ଏଇଟା ହାର୍ଟ ପେନ୍ ହେଇପାରେ।
ଆଜ୍ଞା ସାର୍, ଲାଇଫ ଷ୍ଟାଇଲକୁ ନିଶ୍ଚିତ ଭାବରେ ଆସିବା। ଖାଦ୍ୟ ଏବଂ ଲାଇଫ ଷ୍ଟାଇଲ ଚେଞ୍ଜେସ୍ କେତେ ଇମ୍ପାକ୍ଟ ପକାଏ ଏବଂ ଆପଣଙ୍କର ମେଜର ଟିପ୍ସ କ'ଣ ରହିବ ସାର୍, ଯେଉଁମାନେ କାହିଁକିନା ସମସ୍ତେ ଆମେ ଷ୍ଟ୍ରେସ୍ରେ ରହୁଛନ୍ତି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କୁହନ୍ତୁ ବା ଗୋଟେ ହେଲ୍ଦି ହାର୍ଟ ମେଣ୍ଟେନାନ୍ସ ପାଇଁ କ'ଣ କରାଯିବା ଦରକାର?
Lifestyle modification minimum 3-4 ଜିନିଷ ଉପରେ, 3-4 ଜିନିଷ ଉପରେ ନିର୍ଭର କରେ।
ଆଜ୍ଞା ସାର୍।
ଗୋଟେ ଫାର୍ଷ୍ଟ ଥିଙ୍ଗ ହେଉଛି ଆମର ହେଲ୍ଦି ଡାଏଟ୍ ଖାଇବା କଥା, balanced healthy diet inclusive of fruits and vegetables, ଏଗୁଡ଼ା ସବୁ ଖାଇବା ଦରକାର। ଆଉ ବେଶୀ ପରିମାଣରେ ଖାଇବା କଥା ନୁହେଁ, ବେଶୀ ଚର୍ବି ଜାତୀୟ ଜିନିଷ ଖାଇବା କଥା ନୁହେଁ। ଆଉ ଏଗୁଡ଼ା ଖାଇଲେ କ'ଣ ହେବ କି, ସନ୍ତୁଳିତ, ତାକୁ ବାଲାନ୍ସ ଡାଏଟ୍ କୁହାଯିବ। ଖାଇଲେ କ'ଣ ହେବ, ଆମର ହେଲ୍ଥଟା ସୁସ୍ଥ ରହିବ। ତା ଛଡ଼ା ଗୋଟେ ସ୍ମୋକିଂ ଗୋଟେ ଜିନିଷ ଅଛି, ସେ smoking is very bad, that affects the vascular system of the body and the lungs. ଏଗୁଡ଼ାକ ମଧ୍ୟ ଅସୁବିଧା ଅଛି। ତାପରେ controlling cholesterol means to avoid fatty foods and heavy diets like mutton, eggs, chicken in heavy amount. This is not actually healthy.
Good for heart.
You take in moderate amount, whatever, and once in twice in a week. And your diet must include some fruits and vegetables and some dried fruits also, like almond and all that.
ବିଲକୁଲ sir. Sir, ବହୁତ ସମୟରେ ଲୋକ ଭାବନ୍ତି କି ହାର୍ଟ ଡିଜିଜ୍ ଯେଉଁମାନଙ୍କର ବାହାରିଲା ସେମାନେ ଆଉ ଏକ୍ସରସାଇଜ କରିବେ ନାହିଁ, ବା ଯଦି ସମସ୍ୟା ହେଇଛି ତାହେଲେ ନାଇଁ ନାଇଁ, ଆମର ହାର୍ଟ ଡିଜିଜ୍ ବାହାରିଛି। ସାର୍, ଏ କଥା କେତେ ଠିକ୍? ମାନେ ଯଦି କୋଉ କୋଉ ସ୍ତରକୁ ଗଲେ ଆମେ ଏକ୍ସରସାଇଜେସ୍ ଟିକେ ଆଭଏଡ୍ କରିବା, ରିଗରସ୍ ଏକ୍ସରସାଇଜ କଥା ମୁଁ କହୁଛି, ଆଉ କୋଉ କୋଉ ଜାଗାରେ ଆମେ ଏକ୍ସରସାଇଜ ବି ଆମେ ଗୋଟେ ନର୍ମାଲ ଲାଇଫ୍ ବଞ୍ଚି ପାରିବା?
ଯେଉଁମାନଙ୍କର ହାର୍ଟ ଡିଜିଜ୍ ଡାଇଗ୍ନୋସିସ୍ ହେଇଯାଇଛି, ସେମାନେ ମଧ୍ୟ ଏକ୍ସରସାଇଜ କରିପାରିବେ। ଓଲ୍ଡ ଏଜ୍ ଲୋକମାନଙ୍କର ମିନିମମ୍ 75 to 80 minutes ସପ୍ତାହକୁ ଚାଲିଲେ କିଛି ଅସୁବିଧା ହେବନି। ଆଉ ୟଙ୍ଗ ଲୋକମାନେ କିମ୍ବା ଯେଉଁମାନଙ୍କର କିଛି ହାର୍ଟ ରୋଗ ନାହିଁ, ସେମାନେ ମିନିମମ୍ 150 ମିନିଟ୍ସ ସପ୍ତାହକୁ ଚାଲିବା ଦରକାର, may be extended to 180 minutes per week.
Exercise, ହାଲକା ଫୁଲକା ଏକ୍ସରସାଇଜେସ୍ କରିପାରିବେ ଡାକ୍ତରଙ୍କ ପରାମର୍ଶ ନେଇକରି।
ୟେସ୍, ଡାକ୍ତର କହିବେ ନା ସେଟା।
ବିଲକୁଲ ସାର୍।
ଡକ୍ଟର ସେଟା କହିବେ।
ବିଲକୁଲ। ତେଣୁ ନା ଏସିଡିଟି ବା ଗ୍ୟାସ୍ ହେଇଛି ବୋଲି ଭାବିକି ତାକୁ ଇଗ୍ନୋର କରନ୍ତୁ, ଅଣଦେଖା କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ରହୁଛି ଏବଂ ହୃଦରୋଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରନ୍ତୁ, ଡାକ୍ତରଙ୍କ ପରାମର୍ଶ ଅନ୍ତତଃ ନିଅନ୍ତୁ, ସେମାନେ ଆଗକୁ ଆପଣଙ୍କୁ ବାଟ ଦେଖାଇଦେବେ। ଟ୍ରିଟମେଣ୍ଟ ଅଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଚିକିତ୍ସା ପଦ୍ଧତି ଆଗେଇ ସାରିଲାଣି ଏବଂ ଚିକିତ୍ସା ପଦ୍ଧତିକୁ ଆଖି ଆଗରେ ରଖିକି ହିଁ ଆପଣମାନେ ନିଜର ଚିକିତ୍ସା କରିବା ନିହାତି ଦରକାର। ଏବଂ ଆମେ ଦେଖିବା କି ଧୀରେ ଧୀରେ ଆମର ଲାଇଫଷ୍ଟାଇଲକୁ ଯଦି ଆମେ ଚେଞ୍ଜ କରୁଛନ୍ତି, ତାହେଲେ ଅନେକ ମାତ୍ରାରେ ମଧ୍ୟ ଆମକୁ ତାର ସୁଫଳ ମିଳିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଏତେ ସମୟ ଆପଣ ରହିଲେ ଆମ ସହିତ। ଆମ ସହିତ ଆଜି ରହିଥିଲେ ଡକ୍ଟର ବିପିନ ବିହାରୀ ମହାନ୍ତି, ହୃଦଶଲ୍ୟ ବିଶେଷଜ୍ଞ ଏବଂ clinical director and HOD cardiac surgery, Care ହସ୍ପିଟାଲରୁ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।